ବିଜେଡି ସମର୍ଥିତ ଡମ୍ପଡ଼ା ବ୍ଲକ୍ ଅଧ୍ୟକ୍ଷଙ୍କ ଗିରଫ ଦାବି ରଖି ଥାନା ସମ୍ମୁଖରେ କଂଗ୍ରେସର ଧାରଣା।
ବାଙ୍କି ଡମ୍ପଡ଼ା ବ୍ଲକ୍ ଅଧ୍ୟକ୍ଷ ପ୍ରଣବ ପଟେଲ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ବାଙ୍କି ପୋଲିସର ବିଜେଡି ପ୍ରୀତି ଚଳିବ ନାହିଁ, ଚଳିବ ନାହିଁ। ବାଙ୍କି ଡମ୍ପଡ଼ା ବ୍ଲକ୍ ଅଧ୍ୟକ୍ଷ ପ୍ରଣବ ପଟେଲ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ଡମ୍ପଡ଼ା ବ୍ଲକ୍ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲଙ୍କ ଗିରଫ ଦାବି ରଖି ବାଙ୍କି ଥାନା ସମ୍ମୁଖରେ କଂଗ୍ରେସ ପକ୍ଷରୁ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଧାରଣାରେ ସାମିଲ ହୋଇଛନ୍ତି ବହୁ କଂଗ୍ରେସ କର୍ମୀ। ଗତ 23 ତାରିଖରେ ହୋଇଥିବା ସମବାୟ ନିର୍ବାଚନରେ ଯେଉଁଭଳି ଭାବେ ଡମ୍ପଡ଼ା ବ୍ଲକ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ କୁମାର ପଟେଲଙ୍କ ନିର୍ବାଚନରେ ନିଜ ନାମ ଭୋଟର ତାଲିକାରେ ନଥାଇ ମଧ୍ୟ ଅନ୍ୟ ଜଣଙ୍କ ବଦଳରେ ଭୋଟ ଦେଲେ ଏବଂ ଜଣେ ନାଗରିକର ମୌଳିକ ଅଧିକାର ଛିନ୍ନ କରି ଗଣତନ୍ତ୍ରକୁ ହତ୍ୟା କରିଥିଲେ। ପୁଣି ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ନିଜର ମତ ସାବ୍ୟସ୍ତ କରିଥିଲେ, ଯାହାକୁ ଘୋର ବିରୋଧ କରିଥିଲା କଂଗ୍ରେସ। ଏହାକୁ ନେଇ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟେଲଙ୍କ ଗିରଫ ଦାବି କରି ଗତ 1/11/2022ରେ ଥାନାରେ ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଏତଲା ଦିଆଯାଇଥିଲା।
ଆଜି ଦେଖନ୍ତୁ, ଆମେ ଧାରଣାରେ ଆଜି ପୋଲିସ ଷ୍ଟେସନ ଆଗରେ ବସିଛୁ। ବିଗତ କୋଅପରେଟିଭ ସୋସାଇଟି ଇଲେକ୍ସନରେ ଯିଏକି ବାଙ୍କି ଡମ୍ପଡ଼ା ବ୍ଲକର ଚେୟାରମ୍ୟାନ୍ ପ୍ରଣବ କିଶୋର ପଟେଲ, ସେ ଫର୍ଜରୀ ଭୋଟ ଦେଲେ। ବୁଥ ଭିତରକୁ ପଶି ତାଙ୍କର ଭୋଟ ନଥାଇ ସେ ଜୋର ଜବରଦସ୍ତି ଭୋଟିଂ ଦେଲେ। ସେଥିପାଇଁ ଆମେ ଲିଖିତ ଆକାରରେ ସବ୍ କଲେକ୍ଟରଙ୍କୁ ଦେଇଥିଲୁ। ସବ୍ କଲେକ୍ଟର ମହାଶୟ ବାଙ୍କି ଥାନା ଆଇଆଇସିଙ୍କି ଏଣ୍ଟ୍ରି କରିବାକୁ କହିଲେ। ଆଜିକି 10-15 ଦିନ ହେଲା କେସ୍ଟା ଏଣ୍ଟ୍ରି ହେଲାଣି, ଏପର୍ଯ୍ୟନ୍ତ ପ୍ରଣବ ପଟେଲଙ୍କୁ ଆରେଷ୍ଟ କରାଯାଉନାହିଁ। ପ୍ରଣବ ପଟେଲ ସମ୍ପୂର୍ଣ୍ଣ ବିଜେଡ଼ି ଦଳର ଚେୟାରମ୍ୟାନ୍ ହେଉଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଯଦି ଆରେଷ୍ଟ ନ କରାଯାଉଛି, ଲୋକ ବର୍ତ୍ତମାନ ଆପଣ ବୁଝନ୍ତୁ, ବର୍ତ୍ତମାନ ବାଙ୍କି ଜନସାଧାରଣ ସମସ୍ତେ ଏ କଥାକୁ ନିନ୍ଦନୀୟ ବୋଲିକି ସମସ୍ତେ କହିସାରିଲେଣି। ଏପର୍ଯ୍ୟନ୍ତ ପୋଲିସ କାହିଁକି ନୀରବତା ଛିନ୍ନ କରି ଚୁପ୍ ହୋଇକି ବସିଛନ୍ତି, ଆମେ ବି କିଛି ବୁଝିପାରୁନୁ। ସେଇ ଇଏରେ ଆଜି ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଥାନା ସମ୍ମୁଖରେ ବସିଛୁ। ଯେପର୍ଯ୍ୟନ୍ତ ପ୍ରଣବ ପଟେଲଙ୍କୁ ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଧାରଣାରୁ ଉଠିବାର ମାନେ ତିଳ ମାତ୍ରେ ଚାନ୍ସ ନାହିଁ।
ଆଜି ଆମେ ବାଙ୍କି ପୋଲିସ ଷ୍ଟେସନରେ ବସିଛୁ। ଯେପର୍ଯ୍ୟନ୍ତ ପ୍ରଣବ ପଟେଲ ଆରେଷ୍ଟ ନ ହୋଇଥାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ କରିବୁ। ସେ ଆସନ୍ତା ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ଇଲେକ୍ସନରେ ଫର୍ଜରୀ ଭୋଟ ଦେଇଥିଲେ। ସେଇ କେସ୍ ଏଣ୍ଟ୍ରି ହେଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି।
କଣ ଭାବୁଛନ୍ତି, ପୋଲିସ ଆଉ ପ୍ରଣବ ବାବୁଙ୍କ ଭିତରେ କଣ
ସେ ବିଜେଡି ପ୍ରୀତି ରହୁଛି ପୋଲିସର, ବାଙ୍କି ପୋଲିସର ବିଜେଡି ପ୍ରୀତି ପାଇଁ ସେ ଆରେଷ୍ଟ କରିପାରୁନାହାନ୍ତି। ବିଜେଡିକି ଡରୁଛନ୍ତି। ବାଙ୍କି ପୋଲିସ ବିଜେଡି ନେତାଙ୍କୁ ଡରୁଛନ୍ତି, ସେଥିପାଇଁ ଆରେଷ୍ଟ କରୁନାହାନ୍ତି।
କଣ ଦାବି?
ଆମେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ଆମେ ଅନଶନରେ ବସିବୁ।
ଏତଲା ଦେବାର ସମୟ 14 ଦିନ ବିତି ଯାଇଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ନୀରବ ରହିଛି। ଅନ୍ୟପଟରେ ଖୁଲମଖୁଲା ବୁଲୁଛନ୍ତି ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ। ତୁରନ୍ତ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟେଲଙ୍କୁ ପୋଲିସ ଗିରଫ ନ କରେ, ତେବେ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଆଯିବ ଧାରଣା ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ଅଧ୍ୟକ୍ଷ ରମାକାନ୍ତ ସେଠୀ। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।